ନା ଏଠି ଡାକ୍ତର କାମ କରେ, ନା ଏଠି ବିଜ୍ଞାନ କାମ କରେ। ଏଠି କେବଳ ମା ଙ୍କର ଔଲକିକ ଶକ୍ତି ହିଁ କାମ କରେ ବୋଲି ଯାହା ଅଞ୍ଚଳବାସୀ ବିଶ୍ୱାସ କରନ୍ତି। ବିଜ୍ଞାନ ଯୁଗରେ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ କଲା ଭଳି ଦୃଶ୍ୟ ଅଞ୍ଚଳବାସୀ ଦେଖୁଛନ୍ତି। ଆମେ କହୁଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ମରାଳ ମାଳିନୀ ନୀଳାମ୍ବ ଚିଲିକାର ନିକଟରେ ଅବସ୍ଥିତ କରିମପୁର ଗ୍ରାମର ମା ଯୋଗେଶ୍ୱରୀଙ୍କ କଥା। ଇଏ ହଉଛି ସେଇ ମା, ଯୋଉ ମା କି ଭକ୍ତ ଡାକିଲେ ଓ କରିଥାଏ। ଇଏ ହଉଛି ସେଇ ମା, ଯୋଉ ମା କି କୌଣସି ଲୋକ ଯଦି ରୋଗ ବ୍ୟାଧିରେ ପଡିଥାଏ, ତାହେଲେ ମାଙ୍କ ଶରଣଗତ ହେଲେ ମା ରୋଗ ବ୍ୟାଧିରୁ ମୁକ୍ତ କରିଥାଏ। ଇଏ ହେଉଛି ସେଇ ମା, ଯୋଉ ମା କି କୌଣସି ରୋଗର କୌଣସି ଜିନିଷ ଯଦି କୌଣସି ଲୋକର ଜିନିଷ ହଜିଥାଏ, ତାହେଲେ ସେ ଜିନିଷ ସୁରୁଖୁରୁରେ ମିଳିଥାଏ। ଆଉ ଇଏ ହେଉଛି ସେଇ ମା, ଯୋଉ ମାଙ୍କ ପାଖକୁ ଭକ୍ତମାନେ ଛୁଟି ଆସିଥାନ୍ତି ବିଭିନ୍ନ ଆଶା ଏବଂ ଆକାଂକ୍ଷା ନେଇ। ମା ସମ ପରିମାଣରେ 100% ଆଶା ପୂରଣ କରିଥାଏ ଭକ୍ତମାନଙ୍କର। ଆସନ୍ତୁ ଏ ମାଙ୍କ ବାବଦରେ ଅଧିକ କିଛି ଜାଣିବା। ଏ ମାଙ୍କର ଆବିର୍ଭାବ କିଭଳି ହେଲା, ଏ ଚିଲିକା ନିକଟରେ ମାଙ୍କର ଆବିର୍ଭାବ କିଭଳି ହେଲା ଏବଂ ଲୋକମାନେ କାହିଁକି ମାଙ୍କୁ ବିଶ୍ୱାସ କରୁଛନ୍ତି, କଣ ରହିଛି ମାଙ୍କର ଅଲୌକିକ ଶକ୍ତି। ଆମ ସାଥିରେ ଅଛନ୍ତି ଯୋଉ ବ୍ରହ୍ମଗିରି ପାଇଁ ଗୌରବ ଆଣି ଦେଇଥିବା, ଯୋଉ ରାଜ୍ୟପାଳଙ୍କ ଦ୍ୱାରା ମାନପତ୍ର ପାଇଥିବା କବି ଗୁଣନିଧି ବରାଳ। ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ମାଙ୍କର କିଭଳି ଆବିର୍ଭାବ ହେଲା। ଆଜ୍ଞା, ଫୋକସ ପ୍ଲସ ସ୍ୱାଗତ ଜଣାଉଛି। କଣ କହିବେ, ମାଙ୍କର ଏ ଚିଲିକା ନିକଟରେ କିଭଳି ଆବିର୍ଭାବ ହେଲା ଏବଂ ବର୍ଷ ତମାମ ମାଙ୍କର କଣ ରହିଛି ପର୍ବପର୍ବାଣୀ?
ଓମ୍ ଚಂ ଚಂ ଚନ୍ଦ୍ରାହାସା ଚକିତ ଚାସା ଚାଚରା ଶୁଭ୍ରକେଶା ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାଙ୍କିନିକା ଡମ୍ବରୁ ପ୍ରଶାସା ଡାକାହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣା ରୁଦ୍ରମଣିମୟା ପାତୁମା ଦେବୀ ଦୁର୍ଗେ। ସେ ଜଗତ ଜନନୀ କୃପାମୟୀ ଶରଣ ରକ୍ଷଣୀ ସଂସାର ତାରଣ କରତି ମୁକ୍ତିଦାତ୍ରୀ ସର୍ବଦାତ୍ରୀ ଜ୍ଞାନଦାତ୍ରୀ ବୁଦ୍ଧିଦାତ୍ରୀ ଭବାନୀ ଜଗତ ଯୋଗମାୟାଙ୍କ କୃପାରୁ ସବୁ କିଛି ଆଜ୍ଞା। ମୁଁ ନୁହେଁ କି ମୋର ନାହିଁ, ଯାହା ହେଇଛି ଯୋଗମାୟାଙ୍କର, ଯାହା ହଉଛି ଯୋଗମାୟାଙ୍କର, ଯାହା ହବ ସେ ଯୋଗମାୟାଙ୍କର, ତାଙ୍କ ବିନା ମୋର କିଛି ନାହିଁ। ଆପଣ ମତେ ବଢିଆ କଥାଟେ ପଚାରିଛନ୍ତି ଯେ ମୋର ବା ଶକ୍ତି କାହିଁ କାହୁଁ କୋଉ କାଳୁ ମା ଜଗତ ଜନନୀ ଯୋଗମାୟା କୋଉ ଦ୍ୱାପର ଯୁଗରୁ ତ୍ରେତୟା ଯୁଗରୁ ଆଜ୍ଞା ଆବିର୍ଭାବ। ଏଇ 2-3 ଦିନ ତଳେ ଯାଇଛି ଆମର କୃଷ୍ଣ ଜନ୍ମ। ଯୋଉଦିନ ଭଗବାନ କୃଷ୍ଣ ଜନ୍ମ ହେଲେ ସେଇଦିନ ମା ଜଗତ ଜନନୀ ଯୋଗମାୟା ବି ଜନ୍ମ ହେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଗମାୟା ଜଗନ୍ନାଥଙ୍କ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ମାତା ଯୋଗମାୟା ନାମରେ ନାମିତ। ସେଟା ମୁଁ କହିଛି, ସୃଷ୍ଟି ଆରମ୍ଭରୁ ଭାରତ ବର୍ଷରେ ରହିଛି ଚାରୋଟି ଧାମ, ଚାରି ଧାମ ମଧ୍ୟେ ପୁଣ୍ୟ ଶ୍ରେଷ୍ଠ ଧାମ ଶଙ୍ଖ କ୍ଷେତ୍ର ତାର ନାମ। ଜଗନ୍ନାଥ ନାମେ ସୃଷ୍ଟିର ଚଳଣି ଜୀବ ଆତ୍ମା ଖେଳେ ପୁଣି, ଯୋଗମାୟା ମାତା ମଧ୍ୟ ଭାଗେ ଥାଏ ସୁଭଦ୍ରା ନାମରେ ଜାଣି। ଯେଉଁ ମା ଜଗତ ଜନନୀ ସଂସାର ରକ୍ଷାକାରିଣୀ ସଂସାର ପାଳିନୀ, ସେ ମା ଜଗତ ଜନନୀ ବଳଭଦ୍ର ବାବା ଶ୍ରୀ ମହାପ୍ରଭୁ ହର ଦୟାମୟ ଦୀନବନ୍ଧୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ମଝିରେ ତାଙ୍କର ଭଗନୀ ରୂପରେ ଏଇ ମା ଜଗଧାତ୍ରୀ ଜଗତ ବନ୍ଧୁନା ଜଗତ ମାତା ଜଗତ ଜନନୀ ଯୋଗମାୟା ଆଉ ଆବିର୍ଭୂତା ସେ ବସିଛନ୍ତି। ମୁଁ ତାଙ୍କ ବିଷୟରେ ବା କଣ କହିବି, କେଉଁ କାଳରୁ ସେମାନେ ଜାତ, କେଉଁ ଯୁଗ ଯୁଗରେ ସେ ଆବିର୍ଭାବ। କିନ୍ତୁ ମୁଁ ଜାଣିଛି 1808 ମସିହାରେ ମନ୍ଦିରଟି ଏଠାରେ ପ୍ରତିଷ୍ଠା ହେଲା। ୟା ପୂର୍ବରୁ ଗୋଟେ ବିରାଟ ବାଲିବନ୍ତ ଥାଏ, ସେ ବିରାଟ ବାଲିବନ୍ତ ଭିତରେ ଥାଆନ୍ତି। ସେ ବାଲିବନ୍ତ ଠାରୁ 1808 ମସିହା 200-300 ବର୍ଷ ତଳେ ଏ ମନ୍ଦିରଟି ତିଆରି ହେଇଛି। ତାପର ମୁହୂର୍ତ୍ତରେ ଏଇ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ, କିଛି ସାଲ ପୂର୍ବରୁ ମା ଜଗତ ଜନନୀ ହେଙ୍ଗୁଳା, ଏଇ ଯୋଉ ଚାଉଳିଆ ଗଣ୍ଡ ଆପଣମାନେ ଦେଖୁଛନ୍ତି, ଏଇ ହେଙ୍ଗୁଳା ମାଙ୍କର ଚାଉଳିଆ ଗଣ୍ଡରୁ ଆବିର୍ଭାବ ହୋଇଛନ୍ତି। ସେ ମାତରାପୁର ଗାଁରେ ବିରାଜମାନ କରି ଆଜି ସାରା ସଂସାରକୁ ତାଙ୍କର ଆଲୋକର ଆଲୋକିତ ଦେଖାଉଛନ୍ତି। ସେ ଜଗଧାତ୍ରୀ ଜଗତ ମାତା ଜଗତ ଜନନୀ ଯୋଗମାୟା, ତାଙ୍କ ବିଷୟରେ କହିବା ଭଳି କ୍ଷମତା ବା ମୋର କାହିଁ। ତଣ୍ଟି ଶୁଖି ଯାଉଛି, ହୃଦୟ ସ୍ପନ୍ଦନ ହଉଛି। ମା ହିଁ ଜଗତ ଜନନୀ, ମା ହିଁ ସଂସାର ରକ୍ଷା କରଣୀ, ମା ହିଁ ଶରଣ ରକ୍ଷଣୀ, ସଂସାର ତାରଣ କରତି। ଆପଣ ମତେ ପଚାରୁଥିଲେ ମାଙ୍କର ଅଲୌକିକ ଶକ୍ତି କଣ? ଆଜ୍ଞା 2002 ମସିହା, 2002 ମସିହାରେ ମା ଜଗତ ଜନନୀ କୃପାମୟୀ ମୋର ଏଇ ଡାହାଣ ହାତକୁ ଧରି ଭିଡି ଆଣିକି ଛିଡା କରିକି ଭୋର 4ଟାରେ କହିଲେ ଇଲେକ୍ସନରେ ଛିଡା। ମୁଁ କହିଲି ବିଜେଡି କଂଗ୍ରେସ ଏଠି ଇଲେକ୍ସନ ଚାଲିଛି, ମୁଁ ବା କଣ ଇଲେକ୍ସନ ଛିଡା ହେବି? ନା ରେ ତୁ ଛିଡା ହ, ସେ କଥା ମୁଁ ବୁଝିବି। ମୁଁ କହିଲି ନା ମା ମୁଁ ପାରିବି ନାହିଁ। ନା ତୁ ପାରିବୁ, ଭୋଟ ବାକ୍ସରୁ ବାହାରିବ କହିକି ମା କୁଆଡେ ଉଭାନ ହେଇଗଲେ। ମୁଁ ମାଙ୍କ କୃପାରୁ, ଦୟାମୟୀଙ୍କ କୃପାରୁ ସେ ଇଲେକ୍ସନରେ ଛିଡା ହେଲି। ଆଉ ସ୍ୱାଧୀନରେ ସେ ଜଗତ ଜନନୀଙ୍କ କୃପାରୁ ହିଁ ଥିଲି। ସ୍ୱାଧୀନରେ 5 ବର୍ଷ ସୁରୁଖୁରୁରେ ଆଜିକି ଭଲ ଭାବରେ ଚଳେଇ ପୁଣି ଚାଲିଗଲି। ମୋ ମାଙ୍କ ବିଷୟରେ କହିଲେ ଅନେକ କିଛି। ଶରୀର ଖରାପ ହେଇଗଲେ ଶହ ଶହ ଲୋକମାନଙ୍କର ମାଙ୍କ ନାଁ ଯିଏ ଧରି ଡାକିଦିଏ, ସାତଟା ଧୂପକାଠି ଦେଇଦିଏ, ସେ ମା ଜଗତ ଜନନୀ ତା ପାଖରେ ଆବିର୍ଭୂତ ହୁଅନ୍ତି, ତା ଭକ୍ତିରେ ପ୍ରସନ୍ନ ହୋଇ ତାକୁ ସାହାଯ୍ୟ କରନ୍ତି ଆଉ ତାର ସମସ୍ତ କ୍ଲେଶ ନିବାରଣ କରନ୍ତି। ସେଇ ମା ଜଗତ ଜନନୀ ଯାହାର ଚାକିରି ହେଇନଥାଏ, କିଛି ଦିନ ତଳେ ଜଣେ ଭଦ୍ର ବ୍ୟକ୍ତିଙ୍କର ପୁଅର ଚାକିରି ହଉନଥିଲା, ବହୁତ ଦିନ ସେ ଚେଷ୍ଟା କରୁଥିଲେ, ମାନେ ଚାକିରି ହଉନଥିଲା। ସେ ଆସି ମୋ ପାଖରେ ପହଞ୍ଚିଲେ। ମୁଁ କହିଲି ମୁଁ କିଛି ନାହିଁ, ତମେ ମାଙ୍କୁ ଜଣାଅ। ମାଙ୍କ ପାଖରେ ସେ ଆଶୀର୍ବାଦ ମାଗିଲେ, ତାଙ୍କ ପୁଅର ଚାକିରି ହେଲା। ସିଏ ବି ଆଜି ଏଇ ପ୍ରୋଗ୍ରାମ ପାଇଁକା 1000 ଟଙ୍କା ଦେଇଛନ୍ତି, ଯୋଉଟା କି ମୋ ସ୍ତ୍ରୀ ମିନତୀ ବରାଳ ତାକୁ ସବୁ ସମୟରେ ସଞ୍ଚୟ କରି ସେ ଟଙ୍କା ରଖିଛନ୍ତି, 500 ଟଙ୍କା ନୋଟ ଦିଟା, ଯେ ଆଜି ସେଇ ଏଇ ପ୍ରୋଗ୍ରାମରେ ସେ ଖର୍ଚ୍ଚ ହବ ସେଇ ମାଙ୍କ କୃପାରୁ। ଜଣେ ଗଞ୍ଜାମ ବ୍ରହ୍ମପୁର SDO, ତାଙ୍କ ମିସେସଙ୍କର ଦେହ ଖରାପ ସିରିୟସ ହେଇଥିଲା, ସେଇଠାରୁ ସେ ଫୋନ କଲେ, ବରାଳ ବାବୁ ମୋ ସ୍ତ୍ରୀର ଦେହ ଖରାପ ହେଇଛି, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ମୁଁ କହିଲି ମୁଁ କିଛି ନାହିଁ, ସେ ମା ହିଁ ଯାହା କରିବ। ଆପଣ କୋଉଠି ଅଛନ୍ତି? ନା ମୁଁ MKS medical ହଲରେ ଅଛି। ମୁଁ କହିଲି ସେଇଠାରେ ଥାଇ ଆପଣ ଧୂପକାଠି ତିନିଟା ଦେଇ ମାଙ୍କୁ ଭକ୍ତିର ସହିତ ଡାକନ୍ତୁ, ଆଉ ଆପଣଙ୍କର ମିସେସର ଦେହ ଭଲ ହେଇଯିବ। ସେ ସେଇଠାରୁ ଡାକିଲେ, ମୁଁ ମାଙ୍କ ପାଖରେ ପୂଜା କଲି, ସେ ମାଙ୍କ କୃପାରୁ ତାଙ୍କ ଦେହ ଭଲ ହେଇଗଲା। ଯାହାଙ୍କ ଦୟାରେ ଆଜି ବାଘନାଚି ଠାରୁ ବରପୁର ଯୋଉ ରାସ୍ତାଟା ହେଇଛି, ସେଇ ଜଣେ SDO ମହାଶୟ ସେ ରାସ୍ତା କରିଦେଇ କଂକ୍ରିଟ ଢଳେଇ କରି ଚାଲିଗଲେ। ତାଙ୍କର ଏଇ କଥା ନ କହିଲେ ତାଙ୍କର ବି କଥା ରହିଯିବ। ତେଣୁ ଏମିତି ଅନେକ ଅନେକ କଥା, ଯାହାର ଯୋଉଠି ଅସୁବିଧା ପଡିଛି, ଛୋଟିଆ ମୋଟିଆ ଯେକୌଣସି କଥା। କିଛି ଦିନ ତଳେ ଜଣେ ବାଣପୁର କାଳୁପଡ଼ା ନିବାସୀ ଭାଇ, ତାଙ୍କର ଜିଭ କାଟିକି ଏଠାରେ ପଡିଥିଲା ଆଜ୍ଞା, ରକ୍ତ ଭାସୁଥାଏ ଜୁଡୁବୁଡୁ ଅବସ୍ଥାରେ, ଶହ ଶହ ଲୋକ ଦେଖୁଥାନ୍ତି। ସେ ସକାଳ ପାଇଲା ସବୁ ତାଙ୍କର ଜିଭ ଭଲ ହେଇଯାଇଛି, ଆଉ ସେ ତାଙ୍କର ଯୋଉ ମାନସିକ କରି ଯୋଉ ଗୁହାରିଆ ପଡିଥିଲା ସେ ବି ଭଲ ହେଇଯାଇଛି। ତ ଆଚମ୍ବିତ କଥା, ବହୁତ କିଛି ଆପଣ ଯାହା ଚାହିଁବେ ତାହା ପାଇବେ, କିନ୍ତୁ ସତ ପଥରେ ସତ ହୃଦୟରେ ଭକ୍ତିର ସହିତ ତା ଶ୍ରୀଚରଣ ତଳେ ଆପଣ ପ୍ରଣାମ କରନ୍ତୁ, ତା ଶ୍ରୀଚରଣ ତଳେ ଆପଣ ଭିକ୍ଷା ମାଗନ୍ତୁ, ଯାହା ଚାହିଁବେ ତାହା ପାଇଯିବେ। ସମସ୍ତଙ୍କ ଦ୍ୱାର ସେ ପହଞ୍ଚି ସାହାଯ୍ୟ କରିବ। ସେ ଜଗତ ଜନନୀ, ସେ କୃପାମୟୀ, ତା ବିଷୟରେ ମୁଁ କଣ କହିବି? ମୁଁ ମୂର୍ଖ, ପାଷାଣ୍ଡ, ଅଧମ, ଅଜ୍ଞାନୀ, ନିର୍ମଳ। ତାର ଦୟାରୁ ସେ କିଛି ଦିନ ତଳେ କହିଲା, 18 ମାସ ଏଇ ଫନି ହେଇଯାଇଥାଏ, କହିଲା ଆରେ କାହିଁ ବସୁଛୁ, ଲେଖେ, ଆଜିଠୁ ତୁ ଲେଖେ। ମୁଁ କହିଲି କଣ ମୁଁ ଲେଖିବି ଯେ ମତେ କିଛି ମାଲୁମ ନାହିଁ, ମୁଁ ତ ବ୍ୟବସାୟ କରୁଛି, ବ୍ୟବସାୟୀ ଲୋକ। ନା ଆରେ ଲେଖୁନି, ତତେ କହୁଛୁ ଲେଖ, ତ ତୁ ଜାଣିପାରିବୁ ତ ମୁଁ ଯାହା କହିବି ସେୟା କରେ। ନା ଆରମ୍ଭ ହେଲା ମୋ ପାଟିରୁ ମନକୁ ଉତ୍ପତ୍ତି ହେଲା, ନମଇ ଜନନୀ ଚରଣ ଯୋଗ ମାୟା ଯେ ନାମ ଜାଣ। ଆଜ୍ଞା ହଉ ହଉ, ଯୋଗମାୟା ଶରଣ ବହିଟି ହେଇଗଲା। ଆରେ ଆଶ୍ଚର୍ଯ୍ୟ କଥା, ପୁଣି କିଛି ଦିନ ଯାଉ ଯାଉ ମା ସର୍ବଶ୍ରେଷ୍ଠ ବହିଟି ହେଲା। ଯୋଉଟା ଆପଣ ପଚାରୁଥିଲେ, ରାଜ୍ୟପାଳ ମହାମହିମୀ ଗଣେଶରାଜ ମହାପ୍ରଭୁ ଅଛନ୍ତି, ମହାମହିମୀ ଏବେ ବି ଅଛନ୍ତି, ସେ ମହାଶୟଙ୍କ ପାଖରେ ବହି ଉନ୍ମୋଚନ ହେଲା। ତାପରେ ହେଇଗଲା ଯୋଗମାୟା ବନ୍ଦନ, ତାପରେ ପତିତ ପାବନ ଭଜନମାଳା, ତାପରେ ହେଇଗଲା ଶିଳାବ୍ରହ୍ମ ଅଲାରନାଥ ଭଜନମାଳା। ସେସବୁ ଜଗତ ଜନନୀ ଯୋଗମାୟାଙ୍କ କୃପାରୁ। ମୁଁ କିଛି ନାହିଁ, ମୁଁ କିଛି ଜାଣି ନାହିଁ, ମୁଁ କେବଳ ପେନ୍ଟେ ଧରିଏ, ତାର ଚରଣ ତଳେ ମଥା ଲଗେଇକି ମୁଣ୍ଡରେ ଲଗେଇ ଦିଏ, ତାପରେ ସେ ଲେଖା ହେଇଯାଏ। ଏଇଟା ହଉଛି ତାର କଥା। ମୋ ପାଖରେ ତା ପାଖରେ ତା ବିଷୟରେ କହିଲା ବେଳେ ମୋ ପାଖରେ କ୍ଷମତା ନାହିଁ।
ନିଶ୍ଚିନ୍ତ ରୂପେ ମାଙ୍କ ବାବଦରେ କହିଲା ବେଳେ ମାନେ ଭାବ ବିହ୍ୱଳ ହେଇ ପଡୁଥିଲେ ଗୁଣନିଧି ବରାଳ। ଯାହା ରହିଛି, ଯେଉଁ ଭକ୍ତମାନେ ଭକ୍ତର ସହିତ ମାଙ୍କୁ ଡାକିଥାନ୍ତି, ମା ନିଶ୍ଚିନ୍ତ ରୂପେ ତାଙ୍କର ଆଶା ପୂରଣ କରିଥାନ୍ତି। ଆମ ପାଖରେ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ମା ମାନେ ଏଠାରେ ଏକତ୍ରିତ ହେଇଛନ୍ତି। ଆମେ ଯୋଉ କହିପାରିବା ପୁରୁଷମାନେ ଯୋଉ ସଂକୀର୍ତ୍ତନ କରନ୍ତି, ଯୋଉ ନାମ ସଂକୀର୍ତ୍ତନ କରିଥାନ୍ତି, କିନ୍ତୁ ଏଠି ପ୍ରମାଣିତ ହେଇଯାଇଛି ମା ମାନେ ହିଁ ନାମ ସଂକୀର୍ତ୍ତନ କରିଥାନ୍ତି। ଆମେ ନାରୀମାନଙ୍କୁ ଅବହେଳା କହିପାରିବା ନାହିଁ, ଦୁର୍ବଳା କହିପାରିବା ନାହିଁ। ଆମ ସାଥିରେ ଅଛନ୍ତି କିଛି ମା ଅଛନ୍ତି, ତାଙ୍କଠାରୁ ସିଧାସଳଖ ମତାମତ ନେବା। ତ ସେ ଯୋଗମାୟାକୁ ଦର୍ଶନ କଲେ, ତାଙ୍କୁ କିଭଳି ଲାଗୁଛି ଯୋଗମାୟାକୁ ଦର୍ଶନ କରି, ଆଉ କଣ ରହିଛି ମାଙ୍କର ଔଲକିକ ଶକ୍ତି କଣ ରହିଛି ତାଙ୍କୁ ଏପର୍ଯ୍ୟନ୍ତ ଟାଣି ଆଣିଲା। ଆଜ୍ଞା, ଫୋକସ୍ ପଲ୍ସକୁ ସ୍ୱାଗତ ଜଣାଉଛି। କଣ ରହିଛି ମାଙ୍କ ବାବଦରେ କଣ କହିବେ, କାହିଁକି ଆଜି ଆପଣ ମାଙ୍କ ପାଖରେ ଆସିକି ଶରଣାଗତ ହେଇଛନ୍ତି?
ଆମକୁ ସେ ମା ଡାକିକି ଆଣିଛନ୍ତି, ଆମେ ଆସିକି ନାମ ସଂକୀର୍ତ୍ତନ କରିବାକୁ ଆମର ଯୋଗ ଅଛି। ଏଠି ଠାକୁର ଭିଡ଼ିକି ଆଣିଲେ, ଆମେ ନାମ କଲୁ, ସଂକୀର୍ତ୍ତନ କଲୁ, ଭଜନ କଲୁ। ଆଉ
ନିଶ୍ଚିନ୍ତ ରୂପ ମାଙ୍କର ଇଏ ସବୁ ମା ହିଁ ତାଙ୍କୁ ଡାକିକି ଆଣିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ, କୋଉଠୁ ଆସିଛନ୍ତି?
ଆମ ଘର ହଉଛି ଗମ୍ଭାରୀ। ମୁଁ ପିଲାଙ୍କୁ ଟିକେ ଟିକେ ଶିଖଉଥିଲି। ଏଠି ଆମର ଗୁଣନିଧି ବାବୁ ଆମ ସମ୍ପର୍କ ହେଇକି ବର୍ତ୍ତମାନ ମୁଁ ଏଠିକି ଆସିକି ପହଞ୍ଚି ମାଙ୍କର ଅପାର କରୁଣା ତାଙ୍କରି ମୁହଁରୁ ଶୁଣିଛି। ଆଉ ଏଇ ପାଇଁ ବାକି ମୋର ସାନ ଭାଇ ଭାସ୍କର ପଦେ କହିବି।
ନିଶ୍ଚିନ୍ତ ରୂପେ ଆମ ସାଥିରେ ଅଛନ୍ତି ଯିଏକି ଭାସ୍କର ବାବୁ ଅଛନ୍ତି, ତାଙ୍କଠାରୁ ପଦେ ଶୁଣିବା। ଆଜ୍ଞା, ମାକୁ ନେଇ କେତେ ଖୁସି ଅଛନ୍ତି, କଣ କହିବେ ମାଙ୍କ ବାବଦରେ?
ମାଙ୍କର ଆଜ୍ଞା ଅପାର କରୁଣା। ମାଙ୍କ କଥା କହିଲେ ଆଜ୍ଞା କଣ କହିବି ତାଙ୍କ କଥା। ତାଙ୍କର ଯୋଉ ଗୁଣଗାରିମା, ତାଙ୍କର ଯୋଉ ସ୍ନେହ ଆଶୀର୍ବାଦ ପିଲାମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଯୋଉ ଅଛି, ସେ କଥା କହିଲେ ଅନେକ କଥା ଆଜ୍ଞା। ତେଣୁ ସେ ଦିନରେ ରୋଗ ବୈରାଗୀ ଯେତେ ଯାହା ସବୁ ହଉଛି, ସବୁ କିଛି ପରିତ୍ୟାଗ ସେମାନେ କରନ୍ତି, ଭଲ ମନ୍ଦ କରନ୍ତି।
ଆମ ସାଥିର ରୂପେ ମାଙ୍କୁ ଦର୍ଶନ କରି ସେମାନେ କୃତାର୍ଥ ମନେ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ନା ମାଙ୍କର ଯୋଉ ମହିମା ରହିଛି, ଯେଉଁ ଅଲୌକିକ ଶକ୍ତି ରହିଛି, ସିଧାସଳଖ ଭକ୍ତମାନଙ୍କୁ ଟାଣି ଆଣିଛି ମାଙ୍କ ପାଖକୁ। ଆମେ କହିପାରିବା ଇଏ ଯୋଉ ବିଜ୍ଞାନ ଯୁଗ ରହିଛି, ଏ ବିଜ୍ଞାନ ଯୁଗରେ ମଧ୍ୟ ଏ ଗ୍ରାମବାସୀ ସିଧାସଳଖ ଯୋଉ ଆଶ୍ଚର୍ଯ୍ୟ ଚକିତ କଲା ଭଳି ଦୃଶ୍ୟ ଗ୍ରାମବାସୀକି ଦେଖାଉଛନ୍ତି ମା ଯୋଗମାୟା। କୋଉଠି ନା କୋଉଠି ଏ ଗାଁର ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ କିଛି ମତାମତ ନବା, ଯେ କି କରିମପୁର ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି। କଣ ରହିଛି ମହିମା ଆଜ୍ଞା ମାଙ୍କର, କଣ ରହିଛି ମହିମା, କଣ ରହିଛି ଅଲୌକିକ ଶକ୍ତି ଏବଂ କଣ ଆପଣ ଜାଣିଛନ୍ତି ମାଙ୍କର ଅନୁଭୂତି?
ମୁଁ ଯେତିକି ଜାଣିଛି, ମୁଁ ତ ଏବେ କଥା କହିବି, ଆଗରୁ କହିପାରିବି ନାହିଁ। କିନ୍ତୁ ଯେତେବେଳେ ସୁବିଧା ଅସୁବିଧା ବିପଦ ପଡ଼େ, ଆମେ ମତ୍ସ୍ୟଜୀବୀ ଲୋକ, ଚିଲିକାରେ ବିପଦ ପଡ଼େ, ମାଆଙ୍କୁ ଡାକିଲା ମାନେ ଆମକୁ ସାହା ହୁଅନ୍ତି। ମେଘ ପବନ ବତାସ ଯାହା ହେଲେ ବି ଆମକୁ ସାହା ହୁଅନ୍ତି। ଯେତେବେଳେ ଆପଦ ବିପଦ ଗାଁକୁ ଆସେ, ଯେତେବେଳେ ଡାକିଲେ ବି ମା ସାହା ହୁଅନ୍ତି।
ନିଶ୍ଚିନ୍ତ ରୂପେ ଗାଁକୁ ଯେଉଁ ବିପଦ ଆସିଥାଏ, ମାଙ୍କୁ କରିମପୁର ଗ୍ରାମବାସୀ ଡାକିଲେ ମା ସିଧା ଓ କରିଥାଏ। ଆମେ ସିଧାସଳଖ ପ୍ରଥମରୁ ହିଁ କହିଥିଲୁ ଯେ କି ଯଦି ଭକ୍ତଟିଏ ମାଙ୍କୁ ଡାକିଥାଏ, ତାହେଲେ ମା ସିଧାସଳଖ ଓ କରିଥାନ୍ତି। ଇଏ ହଉଛି ସେଇ ମା, ଯେଉଁ ମା କି ରୋଗ ବ୍ୟାଧିରେ ପଡିଥିବା ଲୋକଙ୍କର ସିଧାସଳଖ ରୋଗ ବ୍ୟାଧିକୁ ଦୂର କରିଥାଏ, କାରଣ ସେଇ ଲୋକ ମାଙ୍କ ଶରଣାଗତ ହେଇଥିଲେ। ଏଥିପାଇଁ ତ ମାଙ୍କ ପାଖକୁ ଦୂର ଦୂରାନ୍ତରରୁ ଛୁଟି ଆସିଥାନ୍ତି, ବିଭିନ୍ନ ଆଶା ଏବଂ ଆକାଂକ୍ଷା ନେଇ ମାଙ୍କ ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବଂ ଯେଉଁ ଆଶା ଯେଉଁ ଆକାଂକ୍ଷା ନେଇ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ମା 100% ସେଇ ଆଶା ଏବଂ ଆକାଂକ୍ଷା ନେଇ ପୂରଣ କରିଥାଏ।